ଗୋଟିଏ ପରେ ଗୋଟିଏ ଆତ୍ମହତ୍ୟା ଘଟଣା ସାମ୍ନାକୁ ଆସିବାରେ ଲାଗିଛି। ଆଜି ପୁଣି ଭୁବନେଶ୍ୱରର ଆଚାର୍ଯ୍ୟ ବିହାର ଅଞ୍ଚଳରେ ଗୋଟିଏ ଛାତ୍ରୀ ଆତ୍ମହତ୍ୟା କରିଥିବା ଖବର ରହିଛି। ଭୁବନେଶ୍ୱରର ଗିଫ୍ଟ କଲେଜରେ ଏମ୍ସିଏ ପ୍ରଥମ ବର୍ଷ ପାଠ ପଢୁଥିଲେ ଆତ୍ମହତ୍ୟା କରିଥିବା ଆଶ୍ରିତା। ଘର ଭଡ଼ା ନେଇ ରହୁଥିଲେ। ସେ ହେଉଛନ୍ତି ଭଦ୍ରକ ତିହିଡ଼ି ଅଞ୍ଚଳର। ହଠାତ୍ ଆଜି ସକାଳ 10ଟାରେ ଘର ମାଲିକଙ୍କ ପାଖକୁ ଫୋନ୍ କରିଥିଲେ ଆଶ୍ରିତାଙ୍କ ବାପା। ଝିଅ ଫୋନ୍ ଉଠାଉନଥିବା କଥା କହିଥିଲେ। ପରେ ଆଶ୍ରିତାଙ୍କ ବାପାଙ୍କୁ ଭୁବନେଶ୍ୱର ଆସିବା ପାଇଁ କହିଥିଲେ ଘର ମାଲିକ। ଆସିବା ପରେ ଜଣାପଡ଼ିଲା ଯେ ଆଶ୍ରିତା ଆତ୍ମହତ୍ୟା କରିଛନ୍ତି। ଫ୍ୟାନ୍ରେ ରସି ଦେଇ ଆତ୍ମହତ୍ୟା କରିଛନ୍ତି ଆଶ୍ରିତା। କିନ୍ତୁ ସେ କାହିଁକି ଆତ୍ମହତ୍ୟା କଲେ ତାହା ଅସ୍ପଷ୍ଟ। ପାରିବାରିକ ସମସ୍ୟା, ଆର୍ଥିକ ସମସ୍ୟା ନା ପାଠପଢ଼ାକୁ ନେଇ ଚାପ ଥିଲା, ତାକୁ ନେଇ ପ୍ରଶ୍ନ ଉଠିଛି। ତେବେ ତାଙ୍କ ପାଖରୁ ସୁଇସାଇଡ୍ ନୋଟ୍ ମିଳିଥିବା କଥା ମଧ୍ୟ କୁହାଯାଉଛି। ପ୍ରକୃତରେ କାରଣ କ'ଣ ରହିଥିଲା, କାହିଁକି ଆଶ୍ରିତା ଆତ୍ମହତ୍ୟା କଲେ, ଏନେଇ କୌଣସି ସ୍ପଷ୍ଟ ଚିତ୍ର ନାହିଁ। ତେବେ ପୋଲିସର ଉପସ୍ଥିତିରେ ସେ ରୁମ୍ ଯେଉଁଥିରେ ଆଶ୍ରିତା ରହୁଥିଲେ ତାର ଯାଞ୍ଚ କରାଯିବ ଏବଂ କୁହାଯାଉଛି ଯେ ହୁଏତ ସୁଇସାଇଡ୍ ନୋଟ୍ ସେଇ ରୁମ୍ ଭିତରେ ରହିଛି। କିନ୍ତୁ ଏନେଇ ଆନୁଷ୍ଠାନିକ ବା ସ୍ପଷ୍ଟ ଖବର ପୋଲିସ ତରଫରୁ କିଛି ଦିଆଯାଇ ନାହିଁ। ଅପେକ୍ଷା ରହିଛି ଯେତେବେଳେ ରୁମ୍ର ଛାନଭିନ କରିବ ପୋଲିସ ଏବଂ ପରବର୍ତ୍ତୀ ସମୟରେ କୌଣସି ସୁଇସାଇଡ୍ ନୋଟ୍ କିମ୍ବା ପାରିପାର୍ଶ୍ୱିକ ପ୍ରମାଣ ମିଳିବ କିମ୍ବା ତଥ୍ୟ ମିଳିବ, କାରଣ ଜାଣିବା ପାଇଁ ଯେ ଆଶ୍ରିତା କାହିଁକି ଆତ୍ମହତ୍ୟା କରିଛନ୍ତି ତା ଉପରେ ନଜର ରହିଛି।